Thank you very much. Please be seated. ବସିଯାଆନ୍ତୁ, ବସିଯାଆନ୍ତୁ। ଓମ୍ ତ୍ୱं ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜं ପରମାସି ମାୟା ସମ୍ମୋହିतं ଦେବୀ ସମସ୍ତମେତत् ତ୍ୱं वै ପ୍ରସନ୍ନା ଭୁବି ମୁକ୍ତି ହେତୁ। ବିଶ୍ଵ ମହିଳା ଦିବସ 8 ମାର୍ଚ୍ଚ 2022, କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ଗୋଲ୍ଡେନ ଜୁବଲି। ଆଜି ଆମେ ଏହି ମୁହୂର୍ତ୍ତକୁ ବହୁତ ସମୟ ଧରି ଅପେକ୍ଷା କଲୁଣି। ପ୍ରଥମେ ଆନୁଷ୍ଠାନିକ ଭାବରେ ତ ଅଧ୍ୟକ୍ଷ ଆପଣମାନଙ୍କୁ ସ୍ୱାଗତ କରିବେ। ମୁଁ ଅଧ୍ୟକ୍ଷଙ୍କ ଅନୁମତିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବିଶ୍ଵ ମହିଳା ଦିବସ ଉତ୍ସବ। ସର୍ବପ୍ରଥମେ ଆମନ୍ତ୍ରିତ କରିବି ମଞ୍ଚ ଉପରକୁ ଆମର ଅଧ୍ୟକ୍ଷା ଡକ୍ଟର ସୁବ୍ରତା ଦେବାଙ୍ଗନା ମ୍ୟାଡାମ। ପ୍ରାକ୍ତନ ଅଧ୍ୟକ୍ଷା ମ୍ୟାଡାମ ସୁସ୍ମିତା ମିଶ୍ର ମହୋଦୟଙ୍କୁ ମଞ୍ଚାସୀନ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ବି ପ୍ରିନ୍ସିପାଲ ମାନେ ଥାଆନ୍ତି, ଏମିତି ବି ଶିକ୍ଷକ ଥାଆନ୍ତି, ଏମିତି ବି ମହିଳା ଥାଆନ୍ତି ଯେ ଖାଲି ଯୋଉ କଲେଜରେ ଚାକିରି କରିଥାନ୍ତି, ଯୋଉଠି ଥାଆନ୍ତି ସେଠି ନୁହେଁ, କୌଣସି ବି କଲେଜକୁ ତାଙ୍କୁ ଯଦି ଯିବାର ସୁଯୋଗ ମିଳେ ସେ ଭାରି ଆନନ୍ଦିତ ହୁଅନ୍ତି। ଏମିତି ଏକ ଅନନ୍ୟ ମହିଳା ଆଜି ଆମ ଗହଣରେ ଅଛନ୍ତି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ମଞ୍ଚରେ ଡାହାଣରେ ଗୋଟେ ଚୌକି ଫାଙ୍କା ଅଛି ଆଉ ବାଁରେ ବି ଗୋଟେ ଚୌକି ଠିକ। ଧନ୍ୟବାଦ। ଅନୁରୋଧ କରିବି ମଞ୍ଚାସୀନ ଅତିଥି ଦୀପ ଲଗାଇ, ଦୀପ ଜଳେଇ ଆଜିର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ବିଷୟ ଆମର ଯେତେ ଆଉ ଗୋଟିଏ କଥା ଖାଲି କହିବି, ଯୋଉଟା ମୁଁ ଅନୁରୋଧ କରିବି ମ୍ୟାଡାମ ପ୍ରିନ୍ସିପାଲଙ୍କୁ, ଯଦି ସେଇ
And I'm really proud that this day has been graced by their presence. It's not a small thing, it's a very significant thing for us. And they're going to be the empowered women. So, women in the making, powerful women in the making. So,
ଦେଖାଦେଇଛି ଯାହାର ନିରାକରଣ ଏକାନ୍ତ ଆବଶ୍ୟକ, ଯାହା ହେଉଛି ଲିଙ୍ଗଗତ ଅସମାନତା। ମଣିଷ ଏତେ ବସ୍ତୁବାଦୀ ହେଇଯାଇଛି ଯେ ତାର ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟ ପାଇଁ କନ୍ୟା ଭ୍ରୂଣହତ୍ୟା ଭଳି ମହାପାପ ପାଖରୁ ସେ ଦୂରେଇ ଯାଉନାହିଁ, ବରଂ ତାକୁ ପ୍ରୋତ୍ସାହିତ କରୁଛି, ଯାହାଫଳରେ ଆଜିର ଏ ସମାଜରେ ଲିଙ୍ଗଗତ ବୈଷମ୍ୟ ଦେଖାଦେଇଛି ଏବଂ ଯାହାର କୁପରିଣତି।
ଓଡ଼ିଶାରେ ବହୁତ କମ୍ ଥିଲେ ମଧ୍ୟ ବିଶେଷ କରି ଉତ୍ତର ଭାରତରେ ଦେଖିବାକୁ ମିଳିଲାଣି। ତେଣୁ ବନ୍ଧୁଗଣ, ଏଭଳି ଏକ ଯେଉଁ ଦିବସ ଏଠି ପାଳନ କରାଯାଉଛି, ତାର ତାତ୍ପର୍ଯ୍ୟ ଅତୀବ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ଆମେ ମର୍ମେ ମର୍ମେ ଯିଏକି ଆମ ପାଇଁ ଏକ ଉଦାହରଣ ହେଇ ରହିଛନ୍ତି, ରହିବେ ମଧ୍ୟ। ତାଙ୍କ ପାଖରୁ ଯୋଉ ସ୍ନେହ, ପ୍ରେମ, ପ୍ରୀତି, ଭଲ ପାଇବା ଆମମାନଙ୍କୁ ଆଜି ତାଙ୍କର ଜ୍ଞାନର ମହାଭଣ୍ଡାରରୁ ମହିଳାମାନଙ୍କ ସମ୍ପର୍କରେ କିଛି କହି କୃତାର୍ଥ କରିବେ।
ମିଟିଂ ଚାଲିତେ ଚାଲିତେ ଆର ଗୋଟେ ବହୁତ ବଡ଼ ମାନେ କମ୍ପ୍ଲେନ୍ ଅଛି କି ତାର ଫ୍ୟାନ୍ ଚାଲୁନାହିଁ। ଆଗ ଆଡ଼େ ଫ୍ୟାନ୍ ଚାଲୁଛି, ପଛ ଆଡ଼େ ଫ୍ୟାନ୍ ଚାଲୁନି କ'ଣ ପାଇଁ?
ଆଉ ଜଣେ ସ୍ୱତନ୍ତ୍ର ଅତିଥିଙ୍କୁ ଆମେ ପାଇଛୁ, ଯିଏ ଢେଙ୍କାନାଳ ଜିଲ୍ଲା ମହାବିଦ୍ୟାଳୟରୁ ଅଧ୍ୟକ୍ଷା ପଦରୁ ଏବେ ଅବ୍ୟାହତି ନେଇଛନ୍ତି।
ଦେଖନ୍ତୁ, ଆଗ ଆଡ଼େ ଫ୍ୟାନ୍ ଦିଆହେଇଛି, ପଛ ଆଡ଼େ ଫ୍ୟାନ୍ ଦିଆହେଇନି। ଗରମରେ ଏଠି ବହୁତ ଛୁଆ ବସିଛନ୍ତି, ଖାଲି ବାଧ୍ୟରେ ବସିଛନ୍ତି।
ସେ ହେଲେ ଡକ୍ଟର ରଶ୍ମି ମିଶ୍ର। ଆମେ ବାରମ୍ବାର କଲେଜରେ ଦେଖୁଛୁ, ଆଉ ଥରେ ମଧ୍ୟ ଆସିଥିବେ।
ଦେଖିପାରୁଥିବେ, ଏଠି ସମସ୍ତେ ଦୟନୀୟ ଅବସ୍ଥାରେ ବସିଛନ୍ତି ଛୁଆ ଗୁଡ଼ା।
ମୁଁ ଆଜି ଦେଖି
ଫ୍ୟାନ୍ ଦିଆହେଇନି, ଗରମରେ ବହୁତ।
ଭାରି ଖୁସି ଲାଗିଲା, କାରଣ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।
ଇଏ ତ ବହୁତ ଦୟନୀୟ ଅବସ୍ଥାରେ ବସିଛି, ମୁହଁ ବୁଲେଇ ଦଉଛି।
ଯୋଉଠି ନାରୀଙ୍କୁ ପୂଜା କରାଯାଏ, ସେଠି ଦେବ ପୂଜା ହୁଏନି। ତେବେ ଯୋଉଠି ପୁରୁଷ ସମାଜ ହାର ମାନିଛି।